ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଜି ଗୋଟେ ମିଠା ଆଇଟମ୍ ନେଇକିରି ଆସିଛେଁ। ଏଇଟା ଆପଣମାନଙ୍କର ଆଡ଼େ କେନ୍ତା କରି କରସନ୍ ଯେ ଏଟାକେ ଅଟକେଲ୍ କହେସନ୍। ଆଉ ଏଇଟା ମୁଇଁ ଦୁସରା ହିସାବରେ ଗୋଟେ କରିଛେଁ ଅଟକେଲ୍। ଆପଣମାନେ ଥରେ ଦେଖୁନ୍, ଭିଡ଼ିଓଟା ଫୁଲ୍ ୱାଚ୍ କରି ଦେଖୁନ୍ ଆର୍ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଯେ ମୁଇଁ କେନ୍ତା କେନ୍ତା କରିଛେଁ ଆପଣମାନେ ଜାନିପାରବେ। ଏଇଟା ବିରି ମୁଇଁ ଗୋଟେ କପ୍କେ ବୁତରେଇ ଦେଇଛେଁ, 2 ଘଣ୍ଟା ବୁତରେଇ ଦେଲି ଆଉ ତାକେ ସଫା କରି ଧୋଇ ଦେଇଛେଁ। ଆଉ ଗ୍ରାଇଣ୍ଡର ଗିନାରେ ଏହେଦେ ଏଟାକେ ଭଲ୍ କରି ପେଷ୍ଟ କରିଦେମା। ଦେଖୁନ୍, ଏଇଟା ଗ୍ରାଇଣ୍ଡର ଗିନାରେ ଦେଇକରି ଏଟାକେ ପିସାମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଏ ଭିଡ଼ିଓକେ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରୁନ୍, ସେୟାର କରୁନ୍। ଆଉ ଯେନ୍ମାନେ ନୂଆ ମୋର୍ ଭିଡ଼ିଓରେ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍ ଯେ ଯେତେ ଭିଡ଼ିଓ ନୂଆଟା ଛାଡ଼ମି, ସବୁ ଭିଡ଼ିଓ ଆପଣମାନଙ୍କର ପାଖ୍କେ ପହଞ୍ଚିଯିବା। ଆଉ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ୁଛେଁ, ଦେଖୁନ୍। ଏଇଟା ମୁଇଁ ସେ ବିରିକେ ପିସେଇ ଦେଲିନ। ଟିକେ ଏନ୍ତା ମୋଟା କରି ପିସାବେ, ପାଣି ପୁଣା ନାଇଁ ଦେଇକରି ଖାଲି ବିରି ବିରି ପିସାବେ ବୋଲେ ସେଟା ବଢ଼ିଆ ହେବା। ଆଉ ଦେଖୁନ୍, ନୂଆ ହିସାବରେ ଗୋଟେ ଅଟକେଲ୍ କରିଛେଁ ମୁଇଁ। ଆପଣମାନେ ଦେଖୁନ୍ ଥରେ ଆରୁ କରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଆରୁ ଏଇଟା ପୂଜା ପର୍ବ ମାନକେ ବି କଲେ ଖାଇ ହେବା, ଭଲ୍ ଲାଗ୍ସି ପୁରା। ଦେଖୁନ୍, ୟୁନିକ୍ ଷ୍ଟାଇଲ୍ରେ କରିଛେଁ। ଏଥିରେ ଟିକେ ଲୁଣ ଦେଇ ଦେଇଛେଁ। ଲୁଣ ସ୍ୱାଦ ଅନୁସାରେ ନେବେ। ବିରି ଯେତ୍କି ନେଇଥିବେ ତାର୍ ହିସାବରେ ଦେଖିକିରି ଲୁଣ ନିଜର ସ୍ୱାଦ ହିସାବରେ କମ୍ ବେଶୀ ନେଇପାରବେ। ଆରୁ ଇ ବିରି ଯେନ୍ ଏଇଟା ଏଟାକେ ଭଲ୍ କରି ଫେଣ୍ଟି ଦେବେ ଟିକେ, ଯେନ୍ତା ସଫ୍ଟ ହେବା ସେନ୍ତା ହିସାବରେ ମୁଇଁ ପୁରା ଫେଣ୍ଟି ଦେଇଛେଁ। ଆଉ ଦେଖୁନ୍, ଫେଣ ଆସିଗଲେ ତା ପୁରା ଉଶାସ ହେଇଯାଏସି ଆର୍ ଧଳା ଦିଶି ଯାଏସି। ଦେଖୁନ୍, ପୁରା ଫେଣ୍ଟି ହେଇଗଲାନ। ପୁରା ଯେନ୍ତା ବଡ଼ି ପକାସନ୍ ସେନ୍ତା ପୁରା ଫେଣ୍ଟି ଦେବେ ବଏଲେ ସଫ୍ଟ ହେବା। ଦେଖୁନ୍, ଏଇଟା ପାଣି ମୁଇଁ ବସେଇ ଦେଇଛେଁ, ଫୁଟଲାନ। ଏଇଟା ଇ ପାଣିରେ ଇ ବିରିକେ ଫେଣ୍ଟିଛୁଁ ଯେନ୍, ଏଟାକେ ଆମେ ଦେମା। ଏଇଟା ପାଣି ମୁଇଁ ବସେଇଛେଁ। ପୁରା ଫୁଟୁଥିବା, ଡବଡା ଫୁଟୁଥିବା ଆଉ ଯେ ଇ ବିରିକେ ହେଦେ ପକାମା। ଯେନ୍ତା ପକଡ଼ି ଛାନସୁଁ ସେନ୍ତା କରି ପକଡ଼ି ଛାନଲା ବାଗି ସବୁକେ ଛୋଟ ଛୋଟ କରି ହଉ, ବଡ଼ ବଡ଼ କରି ହଉ, ଯେନ୍ତା କରି ହଉ, ଛୋଟ ଛୋଟ କଲେ ଟିକେ ସିଝସି, ବେଶୀ ବଡ଼ କରିଦେଲେ ସିଝି ନି ପାରେ। ସେଥିଲାଗି ଆପଣମାନେ ଏନ୍ତା ଛୋଟ ଛୋଟ କରି ବଡ଼ି ପକାଲା ଏନ୍ତା ଦେଇଦେଲେ ଭଲ୍ ହେବା। ଆଉ ମୁଇଁ ଏନ୍ତା କରି କରିଛେଁ। ଦେଖୁନ୍, କେନ୍ତା କରି କରିଛେଁ ଯେ ମୁଇଁ ପୁରା ପାଣିଟା ପୁରା ଗରମ ହେବାର୍ ତେବେ ଯେ ବେଶୀ ଭଲ୍ ହେବା, ନାହେଲେ ଲଟକି ଯିବା ସବୁ ଯାକ ପାଣି ଗରମ ଏନ୍ତା ଫୁଟୁ ନି ଥିବା ବେଲେ। ଦେଖୁନ୍, ଗୁଟେ ବି କେନ୍ସିଥିରେ କେନ୍ସିଥିରେ ଲାଗବାର୍ ନି, ଅଲଗା ଅଲଗା ପୁରା ହେଇଯାଉଛେ। ଦେଖୁନ୍। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ଦେଖିକରି ଟିକେ ସପୋର୍ଟ କରୁନ୍ ଆଉ ଟିକେ ଲାଇକ୍ ଟିକେ କରୁନ୍ ଆର୍ ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍। ଦେଖୁନ୍, ଏଇଟା ପୁରା ଫୁଟିଗଲାନ। ଏଇଟା ପୁରା ଉପରକେ ଉଠି ଆସୁଥିଲା, ସିମ୍ କରିଦେଇଛେଁ। ତାପରେ ସେ ବିରି ଗିନାରେ ନ ମୁଇଁ ଏବେ ଗୋଟେ କପ୍ ଚୁନା ନେଇଛେଁ, ଅରୁଆ ଚାଉଲର ଚୁନା ଏଇଟା ମୁଇଁ ନେଇଛେଁ ପିସାଲାଟା। ଆଉ ଏଇଟାକେ ଏହେଦେ ତାର୍ ଘୋଳ ବନାମା। ଦେଖୁନ୍, ମୁଇଁ କେତେ ପତଲା କରି ଏଇଟା ବନଉଛେଁ ଯେ ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ଥାଉନ୍। ଆଗ୍କେ ଆଗ୍କେ କାଣା କରୁଛେଁ ଆପଣମାନେ ଦେଖୁନ୍ ଆରୁ ଏନ୍ତା କରି କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ ସମୟରେ ବି ଏଇଟା କରି କରି ରଖିଥିଲେ ସକାଲୁ ହଉ, ସନ୍ଧ୍ୟାକେ ହଉ, ଯେତେବେଲେ ହେଲେ ଖାଇ ବି ପାରବେ। ଦେଖୁନ୍, ଏନ୍ତା ପତଲା କରି ତାର ଏଇଟା ବନାମା। ସେ ଯେନ୍ ଚାଉଳ ଗୁଣ୍ଡକେ ପତଲା କରି କରିଦେଇଛେଁ। ଦେଖୁନ୍, ଏଇଟା ପୁରା ସିଝିଗଲାନ। ସେ ବିରିରେ ଯେନ୍ କରିଥିଲା ଆମେ, ପୁରା ସିଝିଗଲାନ। ପୁରା ସିଝବା ଆଉ ଯେ ଚଟୁରେ ଛାନବେ, ନାଇଁ ତ ଏଇଟା ନି ସିଝିଥିବା ବେଲେ ଭଲ୍ ନି ହୁଏ। ଦେଖୁନ୍, ପୁରା ସିଝିଗଲାନ। ଏନ୍ତା କରି ଚଟୁରେ ସବୁ ଯାକ ଛାନି ଆନବେ ଆଗ। ସବୁ ଯାକ ବାହାର କରିଦେମା ଏବେ। ମୁଇଁ କେନ୍ତା କରି ଅଟକେଲ୍ ବନଉଛେଁ ଆପଣମାନେ ଦେଖୁନ୍ ଥରେ ମୋର୍ ଭିଡ଼ିଓ ଆରୁ କରି କରି ଖାଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆରୁ ପୂଜା ପର୍ବ ମାନକେ ବି ଏନ୍ତା କରୁନ୍, ଦେଖିବେ।
ଦେଖୁନ୍, ଏଇଟା ପାଣି ଟିକେ କମ୍ ହେଇଗଲା, ସେଥିଲାଗି ମୁଇଁ ଆଉ ଟିକେ ପାଣି ଦେଇଦେଲି। ନିଜର ଘରେ ନିଜର ହିସାବରେ ଯେତ୍କି ଲୋକ ବାକ ଯେତେ ନିଜର ଘରେ ଅଛୁଁ, ବେଶୀ ଥିଲେ, ବେଶୀ ଲୋକ ଥିଲେ ବେଶୀ କର୍ମା, କମ୍ ଥିଲେ କମ୍। ମୁଇଁ କମ୍ କରି କରିଛେଁ। ଏଇଟା ଇଲାଚି ଦେଇ ଦେଇଛେଁ 4-5ଟା। ଇଲାଚି ଟିକେ ଦେଲେ ମିଠା ଜିନିଷରେ ଟିକେ ତାର୍ ବାସ୍ନା ବହୁତ ବଢ଼ିଆ ହେସି। ସେଥିଲାଗି ଇଲାଚି ମୁଇଁ ଏଇଟା ଫାଡ଼ି ଫାଡ଼ି କରି ଦେଇ ଦଉଛେଁ। ଗୁଣ୍ଡ କରି କରି ବି ଦେଇପାରବେ, ମୁଇଁ ଗୁଣ୍ଡ ନି କରି ଗୋଟା ଗୋଟା ଇଲାଚି ଦେଇ ଦେଇଛେଁ। ତାପରେ ଏଇଟା ନଡ଼ିଆ କୁରିଥିଲି ଗୋଟେ ଫାଲର ଅଧା, ଗୋଟେ ଫାଲର ଅଧାକେ କୁରି ଦେଇଛେଁ ଆଉ ଅଧାକେ ପିସ୍ ପିସ୍ କରି କାଟିକରି ରଖିଛେଁ। ଏଇଟା ଗୋଟମରିଚ ଟିକେ କୁଟିକରି ଦେଇ ଦେଇଛେଁ। ଆଉ ଏଇଟା ଅଧା ଖଣ୍ଡ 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 କରି ରଖିଥିଲି, ସେଟାକେ ଦେଇଦେଲି। ତାପରେ କାଜୁକେ ବି ଦେଇଦେଲି। କାଜୁ 10-15ଟା ଏଇଟା ନେଇଥିଲି, ସବୁକେ ଏଥିରେ ଦେଇଦେଲାନ। ତାପରେ ଦେଖୁନ୍, ଏଇଟା ଫୁଟି ଯାଉ ଏଇଟା। ତାପରେ ଚିନି ଦେଇଦେଲି ଯେତିକି ଦରକାର, ଆରୁ କ୍ୱାଣ୍ଟିଟି ଦେଖିକରି ଚିନି ନେବେ, ନିଜର ହିସାବରେ ଯେତିକି ମିଠା ଖାଏସନ୍ ସେନ୍ତା ହିସାବରେ ନେବେ। ତାପରେ ତେଜପତ୍ର ଏଇଟା ମୁଇଁ 2 3ଟା ଦେଇ ଦେଇଛେଁ ବାସ୍ନା ହେବା ବୋଲିକିରି। ଦେଖୁନ୍, ଫୁଟିଗଲାନ ବି। ତାପରେ ସେ ଘୋଲ୍ ଯେନ୍ ରଖିଥିଲା ଗୁଲି କରି, ସେ ଗୁଲ୍ଲାଟାକେ ଏଥିରେ ପକେଇଦେମା ଆର୍ ଘାଟମା। ସାଙ୍ଗେ ସାଙ୍ଗେ ଘାଟବେ, ନାହେଲେ ତଲେ ଲାଗିଯିବ, ତଲେ ମୁଡ଼ା ହେଇକି ରହିଯିବା। ସେଥିଲାଗି ଏଇଟା ପକଉନ୍ ସାର୍ ପୁରା ଗୋଟେ ମିନିଟ୍ ବି ନି ହେବା, ସାଙ୍ଗେ ସାଙ୍ଗେ ଘାଟି ଦଉଥିବେ ବୋଇଲେ ମିକ୍ସ ହେଇଯିବା। ଦେଖୁନ୍, ମିକ୍ସ ହେଇଗଲାନ ଆଉ ବଢ଼ିଆ ହେଇଛେ ବି। ଆଉ ଟିକେ ମୋଟା କରବେ ବୋଇଲେ ବି କରିପାରବେ, ମୁଇଁ ଟିକେ ପତଲା କରି କରିଛେଁ, ବେଶୀ ମୋଟା କଲେ ଭଲ୍ ନି ଲାଗେ ବୋଲି। ଆର୍ ଏତ୍କି ଟାଇପ୍ର କରିଛେଁ। ତାପରେ ସେ ଯେନ୍ ଛାନି କରି ରଖିଥିଲା, ସେ ବିରିରେ ବନେଇଥିଲା, ସେଟାକେ ମୁଇଁ ଇହାଦେ ପକେଇଦେଲିନ। ଦେଖୁନ୍, କେନ୍ତା ଡବଲା ହେଇଛେ। ଏଇଟା ଥଣ୍ଡା ହେଇଗଲା, ଆଉ ଟିକେ ମୋଟା ଆସିଯିବା। ଦେଖୁନ୍, ହେଇଗଲାନ। ତାପରେ ଏଥିରେ କ୍ଷୀର ଦେଇଦେମା। ମୁଇଁ ଏଇଟା 1.5 ଗିନା କ୍ଷୀର ଦେଇ ଦେଇଛେଁ। ଏଇଟା ଗିନେ ଦେଲି, ଆଉ ଅଧା ଦେଇ ଦେଇଥିଲି, ଦେଇଦେଉଛେଁ। ଦେଖୁନ୍, 2 ଗିନା ପାଖାପାଖି ମୁଇଁ ଏଇଟା ଦେଇ ଦେଇଛେଁ କ୍ଷୀର। ଆପଣମାନେ ଯେତ୍କି ଦେଇପାରନ୍ ତାର୍ ହିସାବରେ ନେବେ, ବେଶୀ ବି ଦେଇପାରନ୍। ବେଶୀ ଦେଲେ ବେଶୀ ଭଲ୍ ଲାଗ୍ବା, ଆଉ କମ୍ ଦେଲେ କମ୍ ଟିକେ ଭଲ୍ ହେନ୍ତା କମ୍ ଲାଗ୍ବା। ଆଉ ଆପଣମାନେ କ୍ଷୀରରେ ବେଶୀ କ୍ଷୀର ଦେଲେ ବି ଆହୁରି ବେଷ୍ଟ ହେବା। ଏତ୍କି କ୍ଷୀର ମୁଇଁ ଦେଇଥିଲି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ। ଏନ୍ତାକରି କରି ଦେଖୁନ୍ ଆର୍ ମୋର୍ ଭିଡ଼ିଓଟାକୁ ପୁରା କରି ଦେଖୁନ୍ ଆର୍ ଫୁଲ୍ ୱାଚ୍ କରି ଦେଖୁନ୍। ଦେଖୁନ୍, ଫୁଟିଗଲାନ, ହେଇଗଲାନ, ପୁରା ପୁରା ରେଡ଼ି ହେଇଗଲା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଏଇ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଏଇଟା ପ୍ଲେଟିଂ କର୍ମା ଚାଲୁନ୍। ଦେଖୁନ୍, ପ୍ଲେଟ୍ ଗୋଟେ ନେଇକରି ପ୍ଲେଟିଂ କର୍ମା, କେନ୍ତା ବଢ଼ିଆ ହେଇଛେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର, ଆଉ ଆପଣମାନଙ୍କର ଲାଗି ମୁଇଁ ଏତେ ଦୂରକେ ଆସିଲିନ, ଆଉ ଟିକେ ସପୋର୍ଟ କରୁନ୍। ଦେଖୁନ୍, ପୁରା ପରଫେକ୍ଟ ହେଇଗଲା, କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଫୁଲ୍ ୱାଚ୍ କରବା ଲାଗି thank you friend.